ପୋଲିସ ମାଡରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯୁବକ ହେଲେ ନିରଞ୍ଜନ ପାଣି। ଭଦ୍ରକ ବାସୁଦେବପୁରର ଚନ୍ଦିଆ ଛକରେ ଉତ୍ୟକ୍ତ ଲୋକଙ୍କର ଟାୟାର ଜାଳି ରାସ୍ତାରୋକ। ଗତ 23ରେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ପୋଲିସ ATM ଚୋରି ମାମଲାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଅଲବଗା ଗାଁରୁ ନିରଞ୍ଜନ ପାଣିକୁ ଉଠାଇ ନେଇଥିଲେ। 23ରୁ ଥାନା ହାଜତରେ ରଖି ନିରଞ୍ଜନକୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ମାଡ଼ରେ ଗୁରୁତର ନିରଞ୍ଜନକୁ ପୋଲିସ ପ୍ରଥମେ ଗନ୍ଦିଆ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ନିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ କରିବା ପରେ ମୃତଦେହ ଧରି ଆସିଥିବା ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ନିରଞ୍ଜନଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ତେବେ ଚନ୍ଦିଆ ଛକରେ ଟାୟାର ଜାଳି ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଉତ୍ତେଜନା ସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚିଛି। ଚନ୍ଦିଆ ଛକରେ ଉତ୍ତେଜନା ଜାରି ରହିଛି। ନିରଞ୍ଜନଙ୍କ ମୃତ୍ୟୁ ପାଇଁ ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ଆନ୍ଦୋଳନ କରିଛନ୍ତି।